ବିଦ୍ୟାଳୟକୁ ଫେରି ପାଇବା ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ନୀରବ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯାହାକି ସୁବର୍ଣ୍ଣପୁର ଜିଲ୍ଲା ନାକଡେଇ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗାଁର ମାଲିପଡ଼ାରେ ଥିବା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସଂଖ୍ୟା ଭୁଲ ଭାବରେ ଗଣନା କରି ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଦେଇଛନ୍ତି। ଫଳରେ ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟରେ ମାଲିପଡ଼ାର ପ୍ରାଥମିକ ବିଦ୍ୟାଳୟ ମିଶ୍ରଣ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ତେବେ ମାଲିପଡ଼ାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଅଧିକ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିବାରୁ ଏହି ବିଦ୍ୟାଳୟକୁ ନିକଟସ୍ଥ ବିଦ୍ୟାଳୟରେ ମିଶ୍ରଣ ନକରି ପୁଣି ଖୋଲିବା ପାଇଁ ଦାବି କରିଛନ୍ତି।
ସ୍କୁଲ ଗୋଟେ ସ୍କୁଲରେ ଥିଲା, ସେଟା ମର୍ଜ ହେଇଯାଇଛି ନା ସେ ନାଗେଇରେ। ଆମେ ସେଠିକି ଯିବାଲେ ବହୁତ ଦୂର ପଡ଼ୁଛେ, 1 କିଲୋମିଟର ଦୂର। ସେନେ ଗୋଟେ ନାଲରେ ପଡ଼ୁଛେ, ଆମକୁ ଯିବାଲେ ବହୁତ କଷ୍ଟ ହଉଛେ। ଆଉ ତାର ଶ୍ରୀକ୍ଷେତ୍ରରେ ବହୁତ ଯାତ୍ରା ଯୁତ୍ରୀ ହଉଛି, ଗାଡ଼ି ମଟର ଯା ଆସ କରୁଛି। ଆମେ ଚେପେ ହେଇଯିବୁ, ଛୁଆରୁ ବଡ଼ ପର୍ଯ୍ୟନ୍ତ ଯାଉଛୁ ଯେ ଚେପେ ଚୁପା ହେଇଯିବୁ ଆମେ। ଆମର ସ୍କୁଲ ଆମକୁ ଦିଆଯାଉ, ଆମର ସ୍କୁଲ ଯେ ମର୍ଜ ହେଇଯାଇଛି, ଆମକୁ ଦିଆଯାଉ।
ସେପଟେ ମିଶ୍ରଣ କରାଯାଇଥିବା ବିଦ୍ୟାଳୟକୁ ଯିବା ରାସ୍ତାରେ ଶ୍ରୀ ପାତାଳୀ ଶ୍ରୀକ୍ଷେତ୍ର ଥିବାରୁ ଦୈନିକ ଶତାଧିକ ଗାଡ଼ି ମଟର ସେହି ରାସ୍ତାରେ ଯାତାୟାତ କରୁଛନ୍ତି। ତେଣୁ ମାଲିପଡ଼ାର ଛାତ୍ରଛାତ୍ରୀମାନେ ଅନ୍ୟ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଗଲେ ମୁଖ୍ୟ ରାସ୍ତା ଦେଇ ସେମାନଙ୍କୁ ଯିବା ଆସିବା କରିବାକୁ ହେବ। ତେବେ ମୁଖ୍ୟ ରାସ୍ତାରେ ସଡ଼କ ଦୁର୍ଘଟଣା ହେବାର ଆଶଙ୍କା ଥିବାରୁ ମାଲିପଡ଼ା ବିଦ୍ୟାଳୟକୁ ବନ୍ଦ ନ କରିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି ଲୋକମାନେ।
ଆମର୍ ସ୍କୁଲ ଆମକୁ ଖୋଲେଇ ଦେଉ ବୋଲିକି ଦାବି ହଉଛି। ଆମର 15ରୁ 17ଟା ଛୁଆ, 17ଟା ଛୁଆ ଅଛନ୍, 14ଟା 13ଟା ଛୁଆ ବୋଲି ରିପୋର୍ଟ ଦଉଛନ୍। ଆମର ହେଡ଼ମାଷ୍ଟର, DO ସମସ୍ତେ ମିଶିକି 14ଟା ବୋଲି ବାରମ୍ବାର ରିପୋର୍ଟ ଦଉଛନ୍, କିନ୍ତୁ ଆମର 17ଟା ଛୁଆ ଅଛନ୍। ଆମର ସ୍କୁଲ ଆମକୁ ଦିଆଯାଉ। ଆମେ ସେଥିର୍ଲାଗି କଲେକ୍ଟର ଅଫିସ୍କେ ଆସିଛୁ। ସବୁ 17ଟା ଛୁଆ, 17ଟା ମା ସମସ୍ତେ ଆସିକି ଦାବି କରୁଛୁ ଯେ ଆମର ସ୍କୁଲ ଆମକୁ ଦିଆଯାଉ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।